Good morning, welcome back to my new vlog. ତ ଗାଇଜ୍, ଆଜି ହେଉଛି ପାପା ମାମାଙ୍କର ମ୍ୟାରେଜ୍ ଆନିଭର୍ସରୀ। ତ ଯେଉଁଟା ଆପଣଙ୍କୁ କହୁଥିଲି କି ସରପ୍ରାଇଜ୍ ଅଛି ବୋଲି, ତ ରାତିରେ ତ ସେଲିବ୍ରେସନ୍ ହେବ, ବଟ୍ ଏବେ ଯିବି ପୂଜା କରିବା ପାଇଁ। ଆକ୍ଚୁଆଲି ମୁଁ ଯାଇକି ପୂଜା କରିଦେବି ଆଜି। ମା ପାପା ଯିବେନି କି ଲୋକେ ଯିବେନି। ମୁଁ ଯାଇକି ଗାଁ ମନ୍ଦିରରେ ଯେଉଁ ଶିବ ମନ୍ଦିର ଅଛି, ସେଠି ଯାଇ ପୂଜା କରିଦେବି। ଆକ୍ଚୁଆଲି ଯିବି ଏବେ, ଗାଧେଇ ପାଧେଇକି ଫ୍ରେଶ୍ ହେଇକି ମନ୍ଦିର ଯିବି, କାହିଁକିନା ମନ୍ଦିର ପୁଣି ବନ୍ଦ ହେଇଯିବ, ନନା ପଳେଇଯିବେ। ତ ସେ ପାଇଁ ଯିବି ଏବେ, ଜଲ୍ଦି ଜଲ୍ଦି ଗାଧେଇ ପଡ଼ି ଫ୍ରେଶ୍ ହେଇକି ଯିବା। ଆଉ ତ ଚାଲ, ଜଲ୍ଦି ଜଲ୍ଦି ଯିବା, ମାନେ ଗାଡ଼ି ଶୁଣିବା। ତ ଗାଇଜ୍, ଦେଖିପାରୁଥିବେ, ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। ଆଉ ଏଇଟା ମୋର ଆଜି ନୂଆ ଡ୍ରେସ୍। ତ ବାପା ମାଆଙ୍କ ୱେଡ଼ିଂ ଆନିଭର୍ସରୀରେ ମୋର ନୂଆ ଡ୍ରେସ୍, ଲକିର ବି ନୂଆ ଡ୍ରେସ୍ ଅଲରେଡ଼ି ଆସିଯାଇଛି। ତ ରାତିରେ ସମସ୍ତେ ଡ୍ରେସ୍ ପିନ୍ଧିବେ। ଆକ୍ଚୁଆଲି ମୁଁ ଏବେ ଯେହେତୁ ପୂଜା କରିବା ପାଇଁ ଯାଉଛି, ତ ଡ୍ରେସ୍ଟା ପିନ୍ଧିଦେଇଛି। ତ ଏବେ ବାହାରି ଯିବା ପୂଜା କରିବା ପାଇଁ, ବହୁତ ନହେଲେ ଲେଟ୍ ହେଇଯିବ। ନନା ଯଦି ପଳେଇଯିବେ, ତାହେଲେ ଆଉ ମନ୍ଦିର ପହଞ୍ଚିକି କିଛି ଫାଇଦା ହେବନି। ତ ଚାଲ, ଜଲ୍ଦି ଜଲ୍ଦି ପଳେଇବା। ଆଉ ତ ଗାଇଜ୍, ଫାଇନାଲ୍ ଆସିକି ମନ୍ଦିରରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ତ ଚାଲ ଯିବା ଭିତରକୁ, ପୂଜା କରିବା। ଆଉ ଚାଲ। ତ ଗାଇଜ୍, ଫାଇନାଲି ଆମେ ପୂଜା କରିକି ଆସିସାରିଲୁ। ସେମିତି ମାମାଙ୍କୁ ଦେଖିପାରୁଥିବେ। ମାମା, happy marriage anniversary.
Thank you ବେଟା, thank you, thank you.
ତ ମାମା ଯାଉଛନ୍ତି ଆମ ଘରେ ଯେଉଁ ଠାକୁର ଅଛନ୍ତି, ସେଠି ଜୁହାର ହେବା ପାଇଁ, ଦେଖିପାରୁଥିବେ। ଆଉ ପୂଜା କରିକି ଅଲରେଡ଼ି ମୁଁ ଆସିଯାଇଛି। ଆଉ ଜଣଙ୍କୁ ଦେଖ କୁଟରୀକୁ। ସାଇ, କ'ଣ ଖାଉଛୁ? ହଁ, କଦଳୀ ଖାଇଦେ। ତ ଚାଲ, ଖିଆପିଆ କରିବା। ଆଉ ସକାଳୁ କିଛି ଖିଆ ହେଇନି। ଚାଲ। ତ ଗାଇସ୍, ଦେଖିପାରୁଥିବେ ଆମ କୁଟରୀକୁ। କୁଟରୀ ତ ନଖ ଦେଖେଇ କାଟିଦେଲା ସବୁ। ସିଏ ଅଟାର ସବୁ ଏଗୁଡ଼ା ସବୁ ଲଗେଇକି ନଖ କରିଦେଲା ନା କ'ଣ କୁଟରୀ?
ଗୁନ୍ଦଲୁ।
ଆମର ମ୍ୟାଚିଂ ମ୍ୟାଚିଂ, ଅରେଞ୍ଜ ୟେଲୋ।
ହଉ, ଟିକେ କିସି କରିଦିଅ ଦି ଭାଇ, ଟିକେ।
ମତେ ଟିକେ
କିସି କିସି କିସି।
ଏଇ ଗାଇଜ୍, ଏବେ ଟାଇମ୍ ହେଇଛି 6ଟା ପାଖାପାଖି ହେଲାଣି ଆକ୍ଚୁଆଲି। ତ ମୁଁ ରେଡ଼ି ହେଇଯାଇଛି, ଲକି ବି ରେଡ଼ି ହେଇଯାଇଛି, ତାକୁ ଦେଖାଉଛି, ଦେଖିପାରୁଥିବେ। ତ କୁଟୀରେ ଦେଖିପାରୁଥିବେ ତାର ନ୍ୟୁ ଡ୍ରେସ୍। ଆହୁରି ଗୋଟେ ଡ୍ରେସ୍ ଅଛି ଯେଉଁଟାକି ସେ ରାତିରେ ପିନ୍ଧିବ।
ପାର୍ଟି ମୁଁ ପିନ୍ଧିବି ଏଇଟା, ଆକ୍ଚୁଆଲି ଏବେ ପିନ୍ଧିଛି।
ଯାଉଛି ମିଠା ଫିଠା ଆଣିବା ପାଇଁ। ଆଉ ଆଣିଲେ ବଣ୍ଟାବଣ୍ଟି ହେବ ସବୁ, ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ ହେବ। ଆଉ ଆସିଲେ ମୁଁ ଡେକୋରେଟ୍ କରିବି। ଆଉ ମାନେ ଡେକୋରେଟ୍ ଷ୍ଟାର୍ଟ କରିନାହିଁ, ଆସିଲେ ଡେକୋରେଟ୍ ଷ୍ଟାର୍ଟ କରିଦେବି। ଆଉ କ'ଣ କ'ଣ ଡେକୋରେଟ୍ ପାଇଁ ଆଣିଛି, ସେସବୁ ଆପଣଙ୍କୁ ଦେଖେଇବି ନିଶ୍ଚିତ। ଅନଲାଇନ୍ ହିଁ ଅର୍ଡ଼ର କରିଥିଲି। ତ I Hope ଆପଣଙ୍କୁ ଭଲ ଲାଗିବ। ତ ଏବେ ଆମେ ବାହାରି ଯାଉଛୁ, ଲକି, ମୁଁ, ମାମା, ମିଠା ଫିଠା ଆଣିବା ପାଇଁ। ତ ଚାଲ ଯିବା।
A few moments later.
Actually guys, ବାହାରେ ଆଉ କିଛି ସୁଟ୍ କଲେନି। ଜଲ୍ଦି ଜଲ୍ଦି ଆମେ ଜିନିଷ ଯାହା ସବୁ ମିଠା ଫିଠା ଧରିକି ସବୁ ପଳେଇ ଆସିଲୁ। ଆକ୍ଚୁଆଲି ବର୍ଷା ବହୁତ ଜୋରରେ ହେଉଛି, ଦେଖୁଛି ଆପଣ। ଆକ୍ଚୁଆଲି ସାଉଣ୍ଡ ବି ଶୁଣିପାରୁଥିବେ ଆପଣ, ଦେଖିପାରୁଥିବେ ବର୍ଷା କେଉଁ ରେଟ୍ରେ ହେଉଛି। ମାନେ ପୁରା ଶୁଖିଲା ପାଗ ଥିଲା, ପୁରା ବର୍ଷା ଏବେ ଯେଉଁ ବାତ୍ୟା ପାଇଁ ଷ୍ଟାର୍ଟ ହେଇଗଲାଣି। ତ କରେଣ୍ଟ ତ ଅଛି, ଦେଖାଯାଉ, I Hope ଥାଉ, ନଥିଲେ ପୁଣି ପ୍ରୋବ୍ଲେମ୍ ହେଇଯିବ। ତ ବର୍ଷା ଷ୍ଟାର୍ଟ ହେଇଯାଇଛି। ପାପା ଆସିନାହାନ୍ତି, ମେଡ଼ିସିନ ଷ୍ଟୋରରେ ଅଛନ୍ତି, ପଳେଇ ଆସିବେ। ଆମେ ଆସିକି ଅଲରେଡ଼ି ଘରେ ପହଞ୍ଚି ଯାଇଛୁ। ଆଉ ଏବେ ପ୍ୟାକିଂ ହେବ, ଯେଉଁ ମିଠା ଫିଠା ଅଛି ପ୍ୟାକିଂ ହେଇକି ସମସ୍ତ ଘର ଲକି ବାଣ୍ଟିବା ପାଇଁ ଯିବ। ବର୍ଷାରେ କେମିତି ଯିବ ଜଣା ନାହିଁ, ତ ଦେଖାଯାଉ କେମିତି କ'ଣ ହେବ। ମୁଁ ଏବେ ଯିବି ଡେକୋରେଟ୍ କରିବି। ତ ଡେକୋରେଟ୍ ପାଇଁ ବି ତ ମିନିମମ୍ ଗୋଟେ ଦେଢ଼ ଘଣ୍ଟା ପାଖାପାଖି ଲାଗିବ, ଘଣ୍ଟା ଦେଢ଼ ଘଣ୍ଟା ଯାହା ବି ଲାଗିବ। ତ ଚାଲ, ଜଲ୍ଦି ଷ୍ଟାର୍ଟ କରିଦେବା। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ ଡେକୋରେଟ୍ କରୁଛି, ଆଉ ମୁଁ ଯେତିକି ପାରିବି କରୁଛି। ଆଉ ତ ଚାଲ ଦେଖିବା। ଆଉ ଏବେ ପ୍ୟାକିଂ ଚାଲିଛି, ଦେଖୁଛି ମାମା ଆକ୍ଚୁଆଲି ପ୍ୟାକିଂ କରୁଛନ୍ତି। ଦେଖିପାରୁଥିବେ, ମାମା ପ୍ୟାକିଂ କରୁଛନ୍ତି। କିଛି ପ୍ୟାକିଂ ଅଲରେଡ଼ି ହେଇସାରିଛି ଆଉ କିଛି ଚାଲିଛି। କ'ଣ କ'ଣ ଅଛି ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ନିମକି ଅଛି, ବରା ଅଛି, ଆଳୁଚପ୍ ଆଉ ମିଠା। ଏଇଟା ଗୋଟେ ଟାଇପ୍ର ମିଠା, ଖୁଆ ମିଠା ଏଇଟା ଆକ୍ଚୁଆଲି। ସେଇଟା ଗୁଲାବ ଜାମୁନ, ଏମିତି କିଛି ଅଛି। ତାପରେ ପ୍ୟାକିଂ ହେଉଛି, ଏସବୁ ଗାଡ଼ିରେ ମରା ହେଉଛି। ଆହୁରି ଏଠି ବରା, ମୋର ଫେଭରାଇଟ୍ ହେଲା ବରା। ଦେଖିପାରୁଥିବେ, ବରା ଅଛି, ନିମକି ଏଠି ଭରି ହେଇକି ଅଛି। ଏଇଟା ତ ଗୁଲାବ ଜାମୁନ। ଆଉ ରେଡ଼ି, ପୁରା ରେଡ଼ି। ତ ଏବେ ମୁଁ ଚାହେଁ ଆଉ ଡେକୋରେଟ୍ କରିଦିଏ। ଲକି ଯିବ ଡିଷ୍ଟ୍ରିବ୍ୟୁଟ୍ କରିବ, ସେଇଟା ତା ଡିପାର୍ଟମେଣ୍ଟ। ମୋ ଡିପାର୍ଟମେଣ୍ଟ ମୁଁ ଷ୍ଟାର୍ଟ କରିଦିଏ, ନହେଲେ ଲେଟ୍ ହେଇଯିବ। ଆକ୍ଚୁଆଲି ଏବେ 8ଟା ହେଇଗଲାଣି, 9:30ରେ ପାପା ଆସିକି ପହଞ୍ଚିଯିବେ। ତ ଚାଲ ଯିବା, ଷ୍ଟାର୍ଟ କରିବା ନା କ'ଣ ମାମା?
Yes.
ମାମା କାମରେ ବିଜି, ମୁଁ ଯାଇ ଭିତରେ କାମ ଷ୍ଟାର୍ଟ କରିଦିଏ। ତ ଗାଇସ୍, ଏବେ ଡେକୋରେସନ୍ ଷ୍ଟାର୍ଟ ହେବ। ତ ଡେକୋରେସନ୍ ପାଇଁ ମୁଁ କ'ଣ କ'ଣ ଆଣିଛି, ଆକ୍ଚୁଆଲି ଅନଲାଇନ୍ରୁ ଅର୍ଡ଼ର କରିଥିଲି। ତ କ'ଣ କ'ଣ ଆଣିଛି ସେସବୁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ଆକ୍ଚୁଆଲି ଏଇଟା ସବୁ ଗୋଟେ ପ୍ୟାକେଟ୍ରେ ହିଁ ଥିଲା। ବ୍ଲାକ୍ର ମେଟାଲିକ୍ ବେଲୁନ୍ ଅଛି, ରେଡ଼୍ ଆଉ ଏଇଟା ଗୋଲ୍ଡେନ୍ କଲର୍ର ମେଟାଲିକ୍ ବେଲୁନ୍ ଅଛି। ତାପରେ ଏଇଟା ଗୋଟେ ଗମ୍ ଟାଇପ୍ର ହିଁ ଅଛି, ଯେଉଁଟାକି ୱାଲ୍ରେ ଲଗାଇବା ପାଇଁ। ଏଇଟା ଗୋଟେ ସିରିଜ୍ର ଗୋଟେ ବେଲୁନ୍ସ ଲଗାଇବା ପାଇଁ, ଗୋଟେ ମାନେ ଅର୍ଗାନାଇଜ୍ କରିବା ପାଇଁ ଏଇଟା ଗୋଟେ ଅଛି। ଆଉ ଏ ଦୁଇଟା ଜିନିଷ ଆପଣମାନେ ମାନେ ମୁଁ ଯେତେବେଳେ ୟାକୁ ମାନେ ଫୁଲେଇବି, ସେତେବେଳେ ଆପଣ ଦେଖିବେ, ଏଇଟା ଇଣ୍ଟରେଷ୍ଟିଂ ଜିନିଷ ଅଛି। ଆଉ ଏଇଟା ତ ଆପଣମାନେ ଜାଣିଛନ୍ତି, ଏଇଟା ହ୍ୟାପି ଆନିଭର୍ସରୀ ଲେଖା ହେଇଛି। ଆଉ ଏଇଟା ବି ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦେବା। ତ ଏବେ ଏମିତି କିଛି ଅଛି ନଜାରା, ୟାକୁ ଚେଞ୍ଜ କରିବା। ତ ଚାଲନ୍ତୁ ଲାଗିଯିବା।
Oh, baby. Dreaming.
ତ ଗାଇସ୍, ଫାଇନାଲି ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ଆଉ ଟାଇମ୍ ଲାଗିଗଲା, ବହୁତ ଟାଇମ୍ ଲାଗିଗଲା, ପାଖାପାଖି 2 ଘଣ୍ଟା ପାଖାପାଖି ଲାଗିଗଲା। ତ ଦେଖନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ।
Oh, baby.
ମାନେ ଗ୍ରାଉଣ୍ଡରେ କିଛି ବେଲୁନ୍ ପକାଇ ଦେଇଛି ଆଉ ଏଇଟା ଏମିତି କିଛି ଡେକୋରେଟ୍ ହେଇଛି। ଆଉ ଏଇଟା ତ ରହିଲା ଆମର ହ୍ୟାପି ଆନିଭର୍ସରୀ ଲେଖା ହେଇଛି। ଆଉ ଏଇଟା ହେଲା ୱାଇନ୍ର ଗୋଟେ ବୋଟଲ, ମାନେ ବେଲୁନ୍ ଟାଇପ୍ର। ଆଉ ଏଇଟା ହେଲା ଗୋଟେ ଗ୍ଲାସ୍, ମାନେ ୱାଇନ୍ ପିଇବା ପାଇଁ ଯେଉଁ ଗ୍ଲାସ୍, ଏମିତି ଗ୍ଲାସ୍ର ଡେମୋଟା ଅଛି। ଆଉ ଏଇଠି ଲଭ୍ ଲେଖା ହେଇଛି, ଦେଖିପାରୁଥିବେ। ଆଉ ହ୍ୟାପି ଆନିଭର୍ସରୀର ଏଇଟା ବି ଗୋଟେ ଏକ୍ସଟ୍ରା ଅଛି, ଯେଉଁଟାକି ଏମିତିକି ଦେଇଥିଲା। ଆଉ ଚୁନି ଲାଇଟ୍ ବି ତା ସହିତ ଏଡ଼୍ ହେଇଥିଲା। ତ ଏମିତି କିଛି ଟୋଟାଲ୍ ପ୍ୟାକେଜଟା ଥିଲା, ଯେଉଁଟାକି ମୁଁ ଅର୍ଡ଼ର କରିଦେଲି। ତ ଏଇଟା ବି କେମିତି ଲାଗିଲା, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ। ତ ଗାଇସ୍, ଏବେ ମୁଁ ଯାଉଛି ରେଡ଼ି ହେବା ପାଇଁ। ଆଉ ଡେକୋରେସନ୍ ତ କମ୍ପ୍ଲିଟ୍ ହେଇଗଲା। ଏବେ ଯିବି, ଡ୍ରେସ୍ ଟିକେ ଚେଞ୍ଜ କରିଦେବା, ତାପରେ ଯିବା କେକ୍ କାଟିବା। ଆଉ ତ ଚାଲ। ଲକି।
Two, three. Oh, baby. Oh, baby. Oh, baby. Oh, baby. Oh, baby.
ମାମା, ବାପା, କେମିତି ଲାଗିଲା ଆଜିର celebration?
I am very very happy.
Very beautiful.
But ମାନେ I miss you, Ravi ଦାଦା।
ଆରଥର ଯାହା ଥିଲେ ଆଉ।
ଆରଥର ଆକ୍ଚୁଆଲି ଦାଦା ଜଣେ ଥିଲେ, ରବି ଦାଦା, ଯିଏକି ତାଙ୍କ ଡେଥ୍ ହେଇଯାଇଛି। ତ ତାଙ୍କୁ ଆମେ ସମସ୍ତେ ଆଜି ବହୁତ ମିସ୍ କରୁଛୁ। ଆଉ
ନାଚିଥିଲେ ବହୁତ।
ବହୁତ ଡ୍ୟାନ୍ସ କରିଥିଲେ ଆରଥର, ତ ଆଜି ନାହାନ୍ତି ଆମ ପାଖରେ।
ଆସ ଆସ।
ମୋ
ହଁ।
ତାପରେ ମତେ ଦେଖିବେ। ଏପଟୁ ପଳା, ଏପଟୁ ପଳା, ଏପଟୁ। ଏଇଠି ପଳା, ଏଇଠି, ଏଇଠି।
ତ ଗାଇସ୍, ଫାଇନାଲି ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। I Hope ଆଜିର ବ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ନିଶ୍ଚିତ ଟିକେ ଏଣ୍ଟରଟେନ୍ ହେଇଥିବେ। ମଜାମସ୍ତି ତ ବହୁତ କରିଛି, ମୋ ପାଇଁ ବହୁତ ସ୍ପେଶାଲ୍ ଥିଲା ବ୍ଲଗ୍ଟା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। କ'ଣ କହିବୁ?
Till then, take care, bye bye.
Till then, take care, good night, ଜୟ ଜଗନ୍ନାଥ।
ସେଇଟା ମୁଁ କହିଥିଲି ବୋଧେ।
ଟାଟା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏମିତି ସପୋର୍ଟ କରୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ଭଲ ପାଇବା ଦେଇତେ ଭୁଲିବେନି, ଭୁଲିବେନି।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।